ମୁଖ୍ୟମନ୍ତ୍ରୀ ଟ୍ରଫି ଅନ୍ତର୍ଗତ 15 ବର୍ଷରୁ କମ୍ ବାଳକ ଆନ୍ତଃ କ୍ଲବ ଫୁଟବଲ ଚାମ୍ପିୟନସିପ୍ ଆଜି ଉଦଯାପିତ ହୋଇଯାଇଛି। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ନୀଳଚକ୍ର ସ୍ପୋର୍ଟସ କ୍ଲବ ପୁରୀଙ୍କ ମିଳିତ ସହଯୋଗରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ ଏହି ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଥିଲା। ସିଏମ୍ ଟ୍ରଫି ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିୟନସିପ୍ 2025 ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ଚାମ୍ପିୟନସିପ୍ରେ ସାତଟି ଦଳ ଯଥା ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବ, ନୀତା ଫୁଟବଲ ଏକାଡେମୀ, ନୀଳଚକ୍ର ସ୍ପୋର୍ଟସ କ୍ଲବ, ପୁରୀ ଜିଲ୍ଲା school sports zone, Nimapada athletic association, Kalinga sporting, Nimapada sports academy ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ନୀତା ଫୁଟବଲ ଏକାଡେମୀ ନୀଳଚକ୍ର ସ୍ପୋର୍ଟସ କ୍ଲବକୁ 5-0 ଗୋଲ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଶୃଙ୍ଖଳା ଏବଂ ଭାଇଚାରାର ଶିକ୍ଷା ଦେଇଥିଲେ। ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ ଅନେକ ସୁଯୋଗ ରହିଛି। ସରକାର କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ସହିତ କ୍ରୀଡ଼ାକୁ ମଧ୍ୟ କ୍ୟାରିୟର କରିପାରିବେ ବୋଲି ସେ କହିଥିଲେ। ପରେ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। କ୍ରୀଡ଼ା ସଂସଦର ପୂର୍ବତନ ଉପସଭାପତି ରାମଚନ୍ଦ୍ର ଦାସ ମହାପାତ୍ର, ଓଡ଼ିଶା ଅଲିମ୍ପିକ୍ ସଂଘର କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ଶ୍ରୀ ନୀଳଚକ୍ର ସ୍ପୋର୍ଟସ କ୍ଲବର ସଭାପତି ଜଗନ୍ନାଥ ରେଡ୍ଡି, ସମ୍ପାଦକ ସନ୍ତୋଷ କୁମାର ଛୁଆଳ ସିଂ, ପୁରୀ ବକ୍ସିଂ ଏକାଡେମୀର ସମ୍ପାଦକ ସୁଦର୍ଶନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କ୍ରୀଡ଼ା କାର୍ଯ୍ୟାଳୟର କର୍ମଚାରୀମାନେ ସହଯୋଗ କରିଥିଲେ। Bureau report, The Republic Odisha 24 news.